ଅନ୍ୟ ଖବରକୁ ଆସିବା। କଟକ କମିଶନରେଟ ପୋଲିସର ଏନକାଉଣ୍ଟର। ଅପରାଧୀ ମନୋଜ ସ୍ୱାଇଁ ଆହତ। ଆହତଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ମନୋଜର ବାଁ ଗୋଡ଼ରେ ଗୁଳି ବାଜିଛି। ମନୋଜ ପାଖରୁ 3ଟି ବୋମା ଜବତ ହୋଇଛି। ମାଲଗୋଦାମ ବ୍ୟବସାୟୀଙ୍କୁ ଆକ୍ରମଣ ଘଟଣାର ଅଭିଯୁକ୍ତ ଥିଲା ମନୋଜ। ଏଥର ପିସିଆର ଭ୍ୟାନରେ ରହିବେ ଆର୍ମଡ ପୋଲିସ। ଅନ୍ the ସ୍ପଟରେ ଅପରାଧୀଙ୍କୁ ମୁକାବିଲା କରିବେ। ଏଥିପାଇଁ ପିସିଆର ଭ୍ୟାନରେ ଥିବା ହାବିଲଦାର ଏବଂ କନଷ୍ଟେବଳଙ୍କୁ ଦିଆଯିବ ପିସ୍ତଲ ଓ ରିଭଲଭର। ସିରିଜ ଲୁଟ୍ ଛିନତାଇ ପରେ ଏଭଳି ନିଷ୍ପତ୍ତି ନେଇଛି କମିଶନରେଟ ପୋଲିସ।
ଟେନସନରେ କମିଶନରେଟ ପୋଲିସ। ପିସିଆର ଭ୍ୟାନରେ ରହିବେ ଆର୍ମଡ ପୋଲିସ। ବନ୍ଧୁକ ଧରିବେ ହାବିଲଦାର, କନଷ୍ଟେବଲ। ରାଜଧାନୀରେ ସିରିଜ ଲୁଟ୍ ପରେ ଟେନସନରେ ଥିବା କମିଶନରେଟ ପୋଲିସ ଲୁଟେରାଙ୍କୁ କାବୁ କରିବାକୁ ନେଇଛି ଏହି ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ପିସିଆର ଭ୍ୟାନରେ ରହିବେ ଆର୍ମଡ ପୋଲିସ। ପୋଲିସକୁ ପିସ୍ତଲ ଓ ରିଭଲଭର ଦିଆଯିବ। ଅନ୍ the ସ୍ପଟରେ ଅପରାଧୀଙ୍କୁ ମୁକାବିଲା ପାଇଁ କନଷ୍ଟେବଲ ଓ ହାବିଲଦାରଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ତାଲିମ। ଏଥିପାଇଁ ଭୁବନେଶ୍ୱରର 35ଟି ପିସିଆର ଭ୍ୟାନରୁ 25ଟି ପିସିଆର ଭ୍ୟାନକୁ ଚିହ୍ନଟ କରାଯାଇଛି।
ଆମର ଯେଉଁମାନେ ଟ୍ରେଣ୍ଡ ଅଛନ୍ତି ପିସିଆର ଭ୍ୟାନ୍ରେ, କାରଣ ଏପର୍ଯ୍ୟନ୍ତ ଆମେ ପିସିଆରରେ ଆର୍ମକୁ ଦେଇନଥିଲୁ, କାରଣ ପିସିଆର କେବଳ ରେସ୍ପଣ୍ଡ କରୁଥିଲା କୌଣସି ଗୋଟେ ଖବର ପାଇଲା ପରେ ଥାନାବାଲା ହିଁ ତାକୁ ଯାଇକରି ମୁକାବିଲା କରୁଥିଲେ। ତେଣୁ ପିସିଆର ଭ୍ୟାନ୍ରେ ଯେଉଁମାନେ ଟ୍ରେଣ୍ଡ ହାବିଲଦାର୍ସ ରହୁଛନ୍ତି ବା କନଷ୍ଟେବଲ ଅଛନ୍ତି, ଯେଉଁମାନେ ଫାୟାର ଆର୍ମ ୟୁଜ୍ କରିପାରିବେ, ତାଙ୍କୁ ମଧ୍ୟ ଆମେ ଫାୟାର ଆର୍ମ ଦିଆଯିବ, ଯାହାଫଳରେ ଦରକାର ପଡ଼ିଲେ ମଧ୍ୟ କିଛି ମୁକାବିଲା କରିବାର ସେ ପ୍ରକାର ପରିସ୍ଥିତି ଆସିଲେ ସେମାନେ ମୁକାବିଲା କରିପାରିବେ।
ଓଭରାଲ୍ ଆମମାନଙ୍କ ପାଖରେ ଗୋଟାଏ ରାଇଫଲ୍ ଏବଂ ୱିପେପ୍ ଯେଉଁ ପିଲା ଅଛନ୍ତି, ଫୋର୍ସ ଅଛନ୍ତି, ତାଙ୍କ ପାଖରେ ରାଇଫଲ୍ ରହୁଛି। ହଁ, ରିଗାର୍ଡ଼ିଂ ଯେଉଁ ପିସ୍ତଲ ବା ଯେହେତୁ କ୍ରିମିନାଲ୍ ମାନେ ମାଉଜର ଧରି ବୁଲୁଛନ୍ତି, ଯଦି ପିସିଆର ଅଫିସରମାନଙ୍କ ପାଖରେ ମାଉଜରଟା ଆଭେଲେବୁଲ୍ ରହିବ, ତେବେ ଆମେ ଯେକୌଣସି ଜାଗାକୁ ପହଞ୍ଚି ତାଙ୍କମାନଙ୍କୁ ଆଟାକ୍ କରିବା ପାଇଁ ଆମର ସାହସ ବଢ଼ିବ ଏବଂ ଆମେ ଆରାମସେ କରିପାରିବୁ।
ସିରିଜ ଲୁଟ୍ ଛିନତାଇ ପରେ ନିଜର ଷ୍ଟ୍ରାଟେଜିରେ ପରିବର୍ତ୍ତନ କରିଛି ପୋଲିସ। ଆଉ ରାତିରେ ନୁହେଁ, ଭୋର ସମୟରେ ସହରରେ ଆରମ୍ଭ ହୋଇଛି ବ୍ଲକିଂ ଓ ଚେକିଂ। ମର୍ଣ୍ଣିଂ ୱାକ୍ରେ ଯାଉଥିବା ମହିଳାଙ୍କୁ ସୁରକ୍ଷା ଦେବାକୁ ସହରର କିଛି ପାର୍କରେ ବି ପାଟ୍ରୋଲିଂକୁ ବଢ଼ାଇ ଦିଆଯାଇଛି।
ଡେଲି ଯେଉଁ କରୁଥିଲୁ ଚେକିଂ ବା ବ୍ଲକିଂ କରୁଥିଲୁ, ତାର ଟାଇମିଂ ଯାହା ଥିଲା ତାକୁ ଆମେ ଚେଞ୍ଜ କରିବୁ, ଯାହାଫଳରେ ଟିକେ ସରପ୍ରାଇଜ୍ ଏଲିମେଣ୍ଟ ରହିବ ଏବଂ ବିଶେଷ କରି ଅର୍ଲି ମର୍ଣ୍ଣିଂ ଆୱାରରେ ମଧ୍ୟ ଆମର ବ୍ଲକିଂ ଅଲ୍ଟରନେଟିଭଲି ଚାଲିବ।
ଚନ୍ଦ୍ରଶେଖରପୁର ସିରିଜ ଲୁଟ୍ ଘଟଣା ପରେ କିଛି ସନ୍ଦିଗ୍ଧଙ୍କୁ ଆଣି ଥାନାରେ ପଚରାଉଚରା କରାଯାଉଛି। ଖୁବ୍ ଶୀଘ୍ର ଗିରଫ ହେବେ ଲୁଟେରା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଲିଙ୍ଗରାଜ ମନ୍ଦିର ହୁଣ୍ଡିରୁ ଚୋରି କରୁଥିବା ବେଳେ ସିସିଟିଭିରେ ଧରାପଡ଼ିଲା ଚୋର। ଗିରଫ ବ୍ୟକ୍ତି ହେଉଛନ୍ତି ବସନ୍ତ ଗୌଡ଼, ଘର ବଲାଙ୍ଗୀର। ଦେଖନ୍ତୁ, ସିସିଟିଭିରେ ରେକର୍ଡ ହୋଇଛି ଚୋରର କାରନାମା। କାଗଜରେ ତିଆରି ଠୋଲାକୁ ଫେଭିକ୍ୱିକ୍ ଲଗାଇ ମନ୍ଦିରରେ ଲାଗିଥିବା ହୁଣ୍ଡିରେ ଲଗାଇ ସେଥିରୁ ଅଭିନବ ଉପାୟରେ ଚୋରି କରୁଛି ଟଙ୍କା। ଥରେ ନୁହେଁ କି ଦୁଇଥର ନୁହେଁ, ଲଗାତାର ଏଭଳି ଉପାୟରେ ବସନ୍ତ ଚୋରି କରିଛି ଟଙ୍କା। ହେଲେ ଏଥର ସିସିଟିଭିରେ ଧରାପଡ଼ିବା ସହ ପୋଲିସ ହାତରେ ଧରାପଡ଼ି ଜେଲ୍ ଯାଇଛି। ପରିସ୍ଥିତିରେ ପଡ଼ି ଏଭଳି ଚୋରି କରିଥିବା ବସନ୍ତ କହିଛି। ସୋମବାର ବସନ୍ତଙ୍କୁ ଗିରଫ କରିବା ପରେ ମଙ୍ଗଳବାର କୋର୍ଟ ଚାଲାଣ କରାଯିବ।
ଏଇଠି ଏମିତି ଗୋଟେ ଠୁଙ୍ଗାଟେ କରିକି ରଖିଦେଲେ, ଚପକେଇ ଦେଲେ ଫେଭିକଲ୍ କୁଇକ୍ରେ, ତା ମନକୁ ପଇସା ପଡ଼ିଯିବ। ଆଉ ଭୁଲ ତ ହେଇଯାଇଛି, ଲୋକଙ୍କୁ, ପିଲା ଛୁଆମାନଙ୍କୁ, ଗରିବମାନଙ୍କୁ ଦେଖିକି। ମୋର ତ ଘର ଦ୍ୱାର ନାହିଁ, ମୋର ତ ସମସ୍ତେ ମୋତେ ଛାଡ଼ି ଦେଇଛନ୍ତି, ମୋର କିଏ ନାହାନ୍ତି ଆଗ ପଛରେ।
ନୂଆ ଉପାୟରେ ସେ ପ୍ରକାର ଜିନିଷ କରୁଥିଲେ। ଗୋଟେ ଠୁଙ୍ଗାରେ ଅଠା ଲଗେଇକିରି ହୁଣ୍ଡି ବାକ୍ସରେ ଲଗାଉଥିଲେ, ପଇସା ପଡ଼ୁଥିଲା ପରେ ସେ ଠୁଙ୍ଗାଟିକୁ ନେଇ ଆସୁଥିଲେ। ଏଇଟା ଜଣାପଡ଼ିଲା ସିସିଟିଭିରୁ ଏବଂ ତାଙ୍କୁ ସେମାନେ ହସ୍ତାନ୍ତର କରିଛନ୍ତି ପୁଲିସକୁ। ପୁଲିସ ଇନଭେଷ୍ଟିଗେସନ୍ କରୁଛନ୍ତି ଆହୁରି ଯେ ଅନ୍ୟ କୌଣସି ମନ୍ଦିରରୁ ଯଦି ସିଏ କିଛି କରିଥିବେ ବୋଲି। ମୋଷ୍ଟ ଲାଇକଲି ସିଏ ଲାଗୁଛି କେବଳ ମନ୍ଦିର ହୁଣ୍ଡି ବା ମନ୍ଦିର ପ୍ରପର୍ଟି ଉପରେ ହିଁ ଏମୋ କ୍ରିମିନାଲ ହେଇ।
ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।